ଓଡ଼ିଶାରେ ବିଭିନ୍ନ ଶୈବପୀଠ ଅଛି। ସମସ୍ତ ଶୈବପୀଠଙ୍କ ମଧ୍ୟରୁ ଗୋରେଖନାଥ ମନ୍ଦିର ଅନ୍ୟତମ। ଜଗତସିଂହପୁର ଜିଲ୍ଲାରେ ଏହି ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ବାବା ଦୀର୍ଘ 200 ବର୍ଷ ପୂର୍ବରୁ ପୂଜା ପାଉଛନ୍ତି ବୋଲି କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ପୀଠରେ ବାବା ଗୋରେଖନାଥ ଧଳା ଝିଟିପିଟି ରୂପରେ ଦର୍ଶନ ଦେଇଥାନ୍ତି। ସର୍ପାଘାତରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କର ବାବାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି। କୁହାଯାଏ, ଡାକ୍ତରଖାନାରୁ ଫେରି ଆସିଥିବା ପୀଡ଼ିତ ବ୍ୟକ୍ତିର ଏଠାରେ ସତିଆ ହୁକୁମରେ ବିଷହରଣ କରାଯାଏ। ସର୍ପାଘାତ ପାଇଥିବା ବ୍ୟକ୍ତି ମନ୍ଦିର ପ୍ରାଙ୍ଗଣରେ ଥିବା ପୋଖରୀରେ ଗାଧୋଇ ବାବାଙ୍କ ପାଖରେ ଅଧିଆ ପଡ଼ନ୍ତି। ଅଧିଆ ପଡ଼ିବାର କିଛି ସମୟ ପରେ ବାବାଙ୍କ ପଛରେ ଥିବା ବଡ଼ ଝିଟିପିଟି ସତସତିକା ଡାକ ଦେବା ପରେ ହୁକୁମ କାମ କରେ ଓ ବିଷ ହରଣ ହୁଏ। ସତିଆ ଡାକ ପରେ ପୀଡ଼ିତଙ୍କୁ ବାବାଙ୍କ ବିଭୂତି ଦିଆଯାଇଥାଏ। ଏହାଦ୍ୱାରା ସର୍ପର ସମସ୍ତ ବିଷ ହରଣ ହୋଇଥାଏ ବୋଲି ଅନେକ ପ୍ରମାଣ ରହିଛି। କେବଳ ସର୍ପାଘାତ ରୋଗୀ ନୁହନ୍ତି, ଯେକୌଣସି ଜୀବଜନ୍ତୁ କାମୁଡ଼ିଲେ ଏଠାକୁ ଆସିଲେ ବାବାଙ୍କ ବିଭୂତି ଓ ପାଦୁକ ପାଇ ଭଲ ହେଉଥିବା ବିଶ୍ୱାସ ରହିଛି। ମନ୍ଦିରର ପ୍ରାଙ୍ଗଣରେ ଥିବା ବଟ ବୃକ୍ଷରେ ଡୋରି ବାନ୍ଧିବା ଦ୍ୱାରା ସନ୍ତାନ ସନ୍ତତି ହେଉନଥିବା ମହିଳାମାନଙ୍କର ସନ୍ତାନ ପ୍ରାପ୍ତି ହେବା ସହ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ଏଠାକାର ଲୋକମାନେ ବିଶ୍ୱାସ କରନ୍ତି କି ଏହି ପୀଠରେ କିଛି ଅଲୌକିକ ମହିମା ରହିଛି। ଏହି ପୀଠରେ କେଉଁ ଅନାଦି କାଳରୁ ଧ୍ୱନି ପ୍ରଜ୍ୱଳିତ ହୋଇ ରହିଛି। ଏଠାରୁ ବାହାରୁଥିବା ବିଭୂତିକୁ ଭକ୍ତମାନେ ଶ୍ରଦ୍ଧାର ସହିତ ମସ୍ତକରେ ଧାରଣ କରିଥାନ୍ତି। ଏହି ବିଭୂତିର ମହିମା ମଧ୍ୟ ଅନନ୍ତ। ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଯଦି କେହି ରୋଗଗ୍ରସ୍ତ ହୋଇଥାନ୍ତି, ତେବେ ଏହି ବିଭୂତିକୁ ମସ୍ତକରେ ଲଗାଇବା ପରେ ସେମାନେ ରୋଗମୁକ୍ତ ହୁଅନ୍ତି ବୋଲି ଲୋକବିଶ୍ୱାସ ରହିଛି। କେବଳ ସେତିକି ନୁହେଁ, ବିଶ୍ୱାସ ରହିଛି ଯେ ଗୋପାଳନ କରୁଥିବା ବ୍ୟକ୍ତିମାନେ ଗୋ ସମ୍ପଦର ସୁରକ୍ଷା ପାଇଁ ମଧ୍ୟ ଗୋରେଖନାଥକୁ ପୂଜା କରିଥାନ୍ତି। ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଗାଈ ଜନ୍ମ କଲା ପରେ ପ୍ରଥମ କ୍ଷୀର ମହାପ୍ରଭୁ ଗୋରେଖନାଥଙ୍କ ନିକଟରେ ଅର୍ପଣ କରିଥାନ୍ତି। ସେହି କ୍ଷୀରରେ ପ୍ରଭୁଙ୍କ ନିକଟରେ କ୍ଷୀରି ପ୍ରସ୍ତୁତ କରାଯାଇ ଅର୍ପଣ କରାଯାଏ। ଯଦି ନୀତିକାନ୍ତିରେ କୌଣସି ପ୍ରକାର ତ୍ରୁଟି ଦେଖାଯାଏ, ତେବେ ଏହି ପୀଠରେ ଏକାଧିକ ନାଗସାପ ବରଗଛ ମୂଳରେ ଝୁଲି ରହନ୍ତି। ବାବାଙ୍କ ମହିମା ଅପାର। ତାଙ୍କ ମହିମା ପାଇଁ କାହିଁ କେତେ ଆଡ଼ୁ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଥାନ୍ତି। ଏହି ପୀଠରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ। ମହାଶିବରାତ୍ରି ଓ ଅଗ୍ନି ଉତ୍ସବ ପୂର୍ଣ୍ଣିମାକୁ ଏଠାରେ ବଡ଼ ପର୍ବ ଭାବରେ ପାଳନ କରାଯିବା ସହ ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।